ଓମ୍ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରଟିକୁ କେବଳ 3 ଥର ପଢ଼ିଦେଲେ ମୁଁ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ତାର ରୂପ ସୌନ୍ଦର୍ଯ୍ୟକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, କିନ୍ତୁ ଅନେକ ପ୍ରକାର ଉପାୟ କରି ମଧ୍ୟ ଆପଣ ସଫଳ ହୋଇପାରୁନାହାନ୍ତି, ସେ ସ୍ତ୍ରୀ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ସେ ଝିଅ ଆପଣଙ୍କ ସହ ଜମାରୁ କଥା ହେଉନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କ ଇଚ୍ଛାକୁ କେମିତି ପୂରଣ କରିହେବ ସେହିପରି ଗୋଟେ ଉପାୟ ନେଇ ଆସିଛି। ତେଣୁ ଦୟାକରି ମୋର ଅନୁରୋଧ ଯେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଏହି ଉପାୟଟିରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ମନ୍ତ୍ର, ଯାହାକୁ ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିସାରିଛି। ସେ ମନ୍ତ୍ରଟିକୁ ମାତ୍ର 3 ଥର ପଢ଼ିବା ମାତ୍ରେ ସେ ସ୍ତ୍ରୀ ତମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଝିଅ ପଟେଇବାର ସବୁଠାରୁ ସହଜ ଉପାୟ। ତେବେ ଏଇ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ। ମନେ ରଖନ୍ତୁ, ଯେବେ ବି ଏଇ ଉପାୟଟିକୁ କରିବେ ସେବେ କ'ଣ କରିବେ, ଖଣ୍ଡେ ସାଧା କାଗଜ ନେଇ ନିଜ ବିଛଣା ଉପରେ ବସି ପଡ଼ିବେ, ସଫା ଲୁଗା ପିନ୍ଧିବେ, ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ନେବେ, ପୁରା ସ୍ୱଚ୍ଛତାର ସହିତ ଏହି ଉପାୟକୁ କରିବେ। ତାପରେ ଦେଖିବେ ଚମତ୍କାର, ଯେଉଁ ଝିଅ ପଟୁନଥିଲା ସେ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାव ଦେଉନଥିଲା ସେ ରାତିଦିନ ନିଜ ଘରକୁ ଡାକିବ। ତେବେ ଦେଖନ୍ତୁ, ଏହିପରି କାଗଜ ଆଣିଲା ପରେ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଆପଣ ପ୍ରଥମେ ଲେଖିଦେବେ। ମନେକର ତା ନାଁ ହେଉଛି ମିତାଲି। ତା ତଳେ ଆପଣ ସେହି ବଶୀକରଣ ମନ୍ତ୍ରଟି ଲେଖିଦେବେ ଯାହାକୁ ମୁଁ ପୂର୍ବରୁ କହିଛି, ଓମ୍ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏବେ ଦେଖନ୍ତୁ, ଏହି ଯେଉଁ ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ, ଆପଣ ଅଳ୍ପ ଟିକେ ସିନ୍ଦୁର ଆଣିବେ। ଦେଖନ୍ତୁ, ଅଳ୍ପ ଟିକେ ସିନ୍ଦୁର ଆଣି ଏହି ଯେଉଁ ମନ୍ତ୍ରଟି ଲେଖିଛନ୍ତି ମନ୍ତ୍ର ଉପରେ ଆପଣ ଭଲ ଭାବରେ ଏହିପରି ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଏହି ଯେଉଁ ମନ୍ତ୍ରଟିକୁ ଆପଣ ମାତ୍ର 3 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ। ମାତ୍ର 3 ଥର ମନ୍ତ୍ର ପଢ଼ିବା ପରେ ଆପଣ ଏଇ କାଗଜଟିକୁ ଭାଙ୍ଗିଦେବେ। ଏହାକୁ କ'ଣ କରିବେ, ନିଜ ଶୋଇବା ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ଉଠିବେ, ସର୍ବପ୍ରଥମେ ଆପଣ କ'ଣ କରିବେ, ଏହି କାଗଜଟିକୁ ନିଜ ତକିଆ ତଳୁ କାଢ଼ିବେ ଏବଂ ଏହାକୁ ନେଇ ଯେକୌଣସି ପାଣି ଜାଗା ଦେଖି ପକାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉଛି। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଆପଣ ରାତି 10ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।